ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକରେ ଗଢ଼ି ଉଠିଥିବା ରେଶମ ସମବାୟ ସମିତି ଦ୍ୱାରା କମିବାରେ ଲାଗିଛି ରେଶମ ଚାଷର ଚାହିଦା। ନା ଠିକ୍ ସମୟରେ ମିଳିପାରୁଛି ଅଣ୍ଡା କି ପୋକ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମଧ୍ୟରେ ଥିବା କେଶରଡିହା ଜିପିର ଚିରୁପଦା, ପୁରୁଣାପାଣି, ମିଟୁଆଣୀ ଓ ମଣ୍ଡଳଝରି, ଚମ୍ପାଝର ଜିପିର ଜଡ଼ିପଦା, ପତରପଡ଼ା ଓ ଡଙ୍ଗାଡିହା ଗ୍ରାମରେ। ଏହି ଅଞ୍ଚଳରେ ଅଧିକାଂଶ ଲୋକେ ରେଶମ ଚାଷ କରି ସଫଳ ମଧ୍ୟ ହୋଇଥିଲେ। କିନ୍ତୁ ପୂର୍ବତନ ଅଧିକାରୀ ଶ୍ରୀଯୁକ୍ତ ଅମର ସିଂ ନାୟକଙ୍କ ନେତୃତ୍ୱରେ ରେଶମ ଚାଷ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଯାଇଛି ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଆପଣଙ୍କର ପରିଚୟ?
ଗାଲୁବ।
ଘର?
ମିଟୁଆଣି।
ଆଉ କ'ଣ ହେଲା ଆପଣଙ୍କର? ଆଉ ଯେଉଁ ରେଶମ ଚାଷ କରୁଥିଲେ ଆଉ କରୁନାହାନ୍ତି, କ'ଣ ପ୍ରୋବ୍ଲେମ୍ ଆପଣଙ୍କର ହେଲା?
ଆମର ଆଜ୍ଞା କାହିଁ ଆଉ କି ଅଣ୍ଡା ବି ଦେଉନାହାନ୍ତି, ପୋକ ବି ଦେଉନାହାନ୍ତି ଆଜ୍ଞା। ସେଇପାଇଁ ରେଶମ ଆଉ ଚାଷ କରତେ ନାହିଁ।
ଅଣ୍ଡା ଦେଉନାହାନ୍ତି, ପୋକ ଦେଉନାହାନ୍ତି?
ନାଇଁ ଆଜ୍ଞା।
ଓ କେଉଁ ଅଫିସରଙ୍କ ଅମଳରୁ ଦିଆ ହେଉନାହିଁ?
ଏଇ ଆଗରୁ ଦିଆହେଉଥିଲା, ଏଇନା ଏଇ ନୂଆଟାରୁ ଦେଇନାହିଁ।
ଆଉ ଏ ବିଷୟରେ ତାଙ୍କୁ ଜଣେଇଥିଲ?
ଜଣେଇଥିଲି ଆଜ୍ଞା।
କ'ଣ କହିଲେ?
ଆଉ ଜଣେଇଥିଲି, ସେ ପଇସା ବି ଦେଲେନି। ଅଣ୍ଡା ବାବଦରେ ପଇସା କଟିଗଲା କହିଲା, ଆଉ କିଛି ଆଉ ମୋତେ ଆଉ କିଛି ଆଉ କହିଲା ନାହିଁ। ସେମିତି କଟିଗଲା କହିଲା ଆଉ।
ଆଉ ଏ ବିଷୟରେ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛ?
ସରକାରକୁ କହିବା ପାଇଁ ଚାହୁଁଛି ମୁଇଁ ଆଜ୍ଞା, ଏଇ ବିଷୟରେ ଆମେ ରେଶମ ଚାଷ କରୁଛୁ, କିଛି ଆମକୁ ସାହାଯ୍ୟ ମିଳୁନାହିଁ ସେଇ ହିସାବ।
ଆପଣଙ୍କର ପରିଚୟ?
ମୋ ନାଁ ନରେନ୍ଦ୍ର ସୁଣ୍ଡି, ଗ୍ରାମ ଚିରୁପଦା, କେଶଟିଆ ଜିପି।
ଆଉ କ'ଣ ହେଲା, ଆପଣ ଯେଉଁ ରେଶମ ଚାଷ କରୁଥିଲେ ଆଉ କରୁନାହାନ୍ତି କାହିଁକି?
ସୋସାଇଟି ଥ୍ରୋରୁ ଆମକୁ କିଛି ବିହନ ମିଳୁନାହିଁ କି ପୋକ ମିଳୁନାହିଁ। 2 ବର୍ଷ ହେଲା ଦେଉନାହାନ୍ତି, ସେଥିପାଇଁ ବନ୍ଦ କରିଛୁ।
ଯେ 2 ବର୍ଷ ହେଲା ଆପଣଙ୍କୁ କିଛି ଦିଆ ହେଉନାହିଁ?
ନାଇଁ।
ଆଉ ଗଭର୍ଣ୍ଣମେଣ୍ଟର ଯେଉଁ ପ୍ରୋତ୍ସାହନ ରାଶି ଯେଉଁ ମିଳୁଥିଲା, ସେକା ବି ମିଳୁନାହିଁ?
କିଛି ଦିଆଯାଉନାହିଁ।
ଓହୋ, କ'ଣ କଲେ ତାହେଲେ ଆପଣମାନେ ଚାଷ କରିବେ?
ସରକାର କିଛି ଦେଲେ ସିନା, ବିହନ କି ସୋସାଇଟି ମାଧ୍ୟମରେ ଯଦି ଦେବେ ପୋକ କି ଅଣ୍ଡା ଯାହା ଦେବେ, ତାହେଲେ ଦେଲେ ଆମେ ଚାଷ କରିବୁ ଆଉ।
ରେଶମ ଚାଷ ପାଇଁ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ବିଭିନ୍ନ ସ୍ଥାନରେ ଅଫିସ ଘର କରିବା ସହିତ ଚାଷୀମାନଙ୍କୁ ଅଗ୍ରାଧିକାର କରିବା ପାଇଁ ଚାଷର ପ୍ରଣାଳୀ, ଶିକ୍ଷାର ବ୍ୟବସ୍ଥା ଓ ଚାଷ ପାଇଁ ଆବଶ୍ୟକୀୟ ଉପକରଣ ଯୋଗାଇ ଦେଇଛନ୍ତି। ଚାଷୀମାନେ ଚାଷ କରିବା ପାଇଁ ଆଗ୍ରହୀ ଥିବା ସମୟରେ ଅଫିସରମାନେ ଚାଷୀମାନଙ୍କୁ ସହଯୋଗ କରୁନାହାନ୍ତି। ଯଦି ଭବିଷ୍ୟତରେ ଏହାର କିଛି ସମାଧାନ ନ ହୁଏ, ତାହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଗଣମାଧ୍ୟମ ଦ୍ୱାରା ଜଣାଇଛନ୍ତି।
ଆପଣଙ୍କର ପରିଚୟ?
ମୋ ନାଁ ରାଧାଶ୍ୟାମ ମହାନ୍ତ, ଘର ପୁରୁଣାପାଣି, ଠାକୁରମୁଣ୍ଡା ରେଶମ ସମବାୟ ସମିତିର ସଭାପତି ଅଟେ।
ଆଉ କ'ଣ କହିବେ ସାର୍, ଆପଣଙ୍କର ତ ଯେଉଁ ରେଶମ ଚାଷ ବର୍ତ୍ତମାନ ପୁରା ଦୁର୍ବଳ ଅବସ୍ଥାରେ ଅଛି, ଆଉ ଚାଷ ହେଉନାହିଁ, ସେ ବିଷୟରେ କ'ଣ କହିବେ?
ରେଶମ ଚାଷ ପାଇଁ ପ୍ରଥମରୁ ସେମାନେ ଅଣ୍ଡା ଦେଉଥିଲେ, ତା ସହିତ ଅଣ୍ଡାରୁ ସେମାନେ ପୋକ କରି ପ୍ରତ୍ୟେକ ଚାଷୀଙ୍କୁ ଦେଉଥିଲେ। ପ୍ରତ୍ୟେକ ଚାଷୀଙ୍କର ସେମାନେ ତାଙ୍କ ଘରେ ସେ ଯେଉଁ ସବୁ ଥିଲା ସେମାନେ ଚାଷ କରୁଥିଲେ। ଏଇ 2 ବର୍ଷ ହେଲା ସେ ବର୍ତ୍ତମାନ ଦୁର୍ବଳ ହେବାରେ ଲାଗିଛି ଆଉ ଏଟା ବିଲୁପ୍ତ ହେବାକୁ ଗଲାଣି। ତ ମୁଖ୍ୟତଃ ଏଇ ଯେଉଁ ଆମର ଅମର ସିଂ ନାୟକ ଆସିଲେ ଠାକୁରମୁଣ୍ଡା ସୋସାଇଟିକୁ 4 ମାସ, ତାଙ୍କ ସମୟରେ ସମ୍ପୂର୍ଣ୍ଣ ମାନେ ଇଏ ଦୁର୍ବଳ ହେଇଗଲା, ଆଉ କିଛି ହିଁ କରୁନାହାନ୍ତି।
ତେବେ ଏଠି ପ୍ରଶ୍ନ ଉଠୁଛି, ସରକାର ଚାଷୀମାନଙ୍କ ପାଇଁ ନୂଆ ନୂଆ ପ୍ରଣାଳୀ ପ୍ରୟୋଗ କରିବା ସହିତ ଅଧିକ ପରିମାଣରେ ଟଙ୍କା ମଧ୍ୟ ଖର୍ଚ୍ଚ କରୁଛନ୍ତି। ହେଲେ ଏଭଳି ସରକାରୀ ଅଫିସର ଅଛନ୍ତି, ସେ ଅର୍ଥକୁ ଆତ୍ମସାତ କରିବାରେ ପଛଘୁଞ୍ଚା ଦେଉନାହାନ୍ତି, ଯେଉଁ କାରଣ ପାଇଁ ଚାଷୀମାନେ ଠିକ୍ ସମୟରେ ସାମଗ୍ରୀ ପାଇପାରୁନାହାନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ଅଟେ।
ଆପଣଙ୍କର ପରିଚୟ?
ଆଶାଇ ହ।
ଘର?
ମିଟୁଆଣି।
କ'ଣ କହିବେ, ଆପଣ ଆଗରୁ ଯେଉଁ ରେଶମ ଚାଷ କରୁଥିଲେ ଆଉ ବର୍ତ୍ତମାନ ତ ଆଉ କାହିଁ ଚାଷ କରୁନାହାନ୍ତି, ସେ ବିଷୟରେ କ'ଣ କହିବେ?
ଏବେ ତ ଅଣ୍ଡା ଦେଉନାହାନ୍ତି, ଆଉ କ'ଣ ଚାଷ କରିମୁ? ଦେନେ ସିନା ଚାଷ କରିମୁ, ନଦେନେ କେମିତି ଚାଷ କରିମୁ? ମାନେ ଚାଷ କରିକିରି ଆଉ ତ ଦେଲେ ବି ନାହିଁ, ଆଉ ଏଇନା ଆମକର ପାଇଁ କିଛି ବୁଝୁନାହାନ୍ତି, କିଛି ବୋଲି କିଛି ବୁଝିନାହିଁ।
ଆଉ ଅଫିସର କ'ଣ କହୁଛନ୍ତି?
କ'ଣ ଆଉ କହୁଛନ୍ତି, ଚୁପ୍ ରହିଛନ୍।
ତାହେଲେ ଖାତା କଲମରେ ଚାଲିଛି ଖାଲି ଅଫିସ?
ହଁ, ସେଇଗା କରୁଥିବେ, ଆମେ ଆଉ ଜାଣିଛୁ ନା, ଯାଉଛୁ ନା ସେଠି। ଏଇ ତ ରେଶମ ପୋକ ଅଡ଼ା ଛାଡ଼ି ଦେଇକିରି ତ ଆଉ ଯାଇନାହିଁ।
ଓହୋ, ମାନେ ଆଉ ଅଣ୍ଡା ଦେଉନାହାନ୍ତି କି?
ନାଇଁ।
ପୋକ ଦେଉନାହାନ୍ତି?
ନାଇଁ।
କେତେ ବର୍ଷ ହେଲାଣି?
ହଁ, 5 ବର୍ଷ ହେଲାନି।
ଠାକୁରମୁଣ୍ଡାରୁ ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।